ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଏବେ ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ପିଜୁଳି କାଟିକି ନେଇ ଆସିଛି ଖାଇବା ପାଇଁ ସକାଳୁ ସକାଳୁ। ଏ ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କଲି। ଏଇଠି ମୁଁ ପିଜୁଳି ଖାଇସାରିଲା ପରେ ଯାଇକି କିଚେନରେ ଆଳୁ ସିଝେଇ ଦେଲି। ତାପରେ ମସଲା ଫସଲା କାଟିକିନା ସବୁ ରେଡ଼ି କରିଦେଲି, ଯାହା ଯାହା ବି ରୋଷେଇ ହେବ। ଏଠି ବାଇଗଣ, ଛୁଇଁ, ଏଠି ମସଲା ସବୁ ପୁରା ରେଡ଼ି କଟା ହେଇକି। ତାପରେ ମୁଁ ମୋର ପୁରୀ ତରକାରୀ ଖାଇଦେଲି। ତା ବାହାରୁ କିଣା ହେଇକି ଆସିଥିଲା। ତରକାରୀରେ ଟିକେ ଲଙ୍କା ଦଳି ଦେଇଥିଲି, କାହିଁକିନା ରାଗ ରାଗ ଭଲ ଲାଗିବ। ନହେଲେ ମୁଁ ଯେଉଁ ଘରେ ତିଆରି କରନ୍ତି କୁଟା ବାଲା ଲଙ୍କା ଗୁଣ୍ଡ, ସେଇଟାକୁ ଦିଏ। ସେଇଟା ସରିଯାଇଥିଲା, ମୁଁ କରିନି, କରିବି। ସେଥିପାଇଁ ମୁଁ ଫ୍ରେଶ୍ କଞ୍ଚା ଲଙ୍କା ଦଳି ଦେଇଥିଲି। ନହେଲେ ମଟର ତରକାରୀରେ ଯେଉଁ କିଣା ବାଲା ମଟର ତରକାରୀ, ସେଥିରେ ଯେଉଁ ବ୍ଲାକ୍ ସଲ୍ଟ ଟିକେ ଆଉ ଯେଉଁ ଘର ତିଆରି କୁଟା ଲଙ୍କା ଗୁଣ୍ଡ ମୋତେ ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା ବି ଭଲ ଲାଗେ, ରାଗ ରାଗ ହେଲେ ଟିକେ ଭଲ ଲାଗେ। ଆଉ ଏଇଠି ପୁରା ଫ୍ରେଶ୍ ଫ୍ରେଶ୍ ଦେଶୀ ଭାକୁର ମାଛ ନେଇ ଆସିଛି। ମୁଣ୍ଡ ଆଣିନି, ମୁଣ୍ଡ ବି ଆଣେ, ମୁଣ୍ଡ ପ୍ରାୟତଃ ଆଣେନି। ଏଠି ମୁଁ ଟିକେ ତେନ୍ତୁଲି ଭିଜେଇ ଦେଇଛି ଆଉ ଆମର ଧନିଆ ଚଟଣି କରିବି। ତ ଧନିଆ ଚଟଣି ପାଇଁ ସବୁକିଛି ନେଇଯାଇଛି, ବହୁତ ସାରା କଞ୍ଚା ଲଙ୍କା, ପୁରା ଫ୍ରେଶ୍ ଫ୍ରେଶ୍ ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ସବୁ ନେଇକି ପୁରା ଧନିଆ ଚଟଣି ଏଠି ମୋର ପୁରା ରେଡ଼ି। ପୁରା ଗ୍ରୀନ୍ ଗ୍ରୀନ୍ ବାଲା ପୁରା ମସ୍ତ ଦେଖାହେଉଛି ନା, ପୁରା ବଢ଼ିଆ ଆଉ ବହୁତ ଟେଷ୍ଟି ବି ହେଇଥିଲା ଧନିଆ ଚଟଣି। ତାପରେ ଏଠି ମୁଁ ରୋଷେଇ ଫଟାଫଟ ସବୁ ଷ୍ଟାର୍ଟ କରିଦେବି। ଏଠି ତେଲ ନେଇଗଲି, ଫୁଟଣ, ଶୁଖା ଲଙ୍କା ଟିକେ ପକାଇଦେଲି, ବାଇଗଣ ଛୁଇଁ ଯେଉଁ କାଟିଲି ତାକୁ ପକାଇଦେଲି। ଏଠି ହଳଦୀ ପାଉଡ଼ର ଟିକେ, ଲୁଣ ଟିକେ, ତାପରେ ଲଙ୍କା ପାଉଡ଼ର ଟିକେ ଦେଇଦେଲି। ଦେଇକିନା ତାକୁ ଭଲସେ ଗୋଳେଇକିନା ଢାଙ୍କି ନେବି। ସେ ଟିକେ ହେଇଗଲେ କାଢ଼ିକିନା ତାକୁ ଭାଜିବି ଭଲସେ। ଏଠି ମାଛରେ ଲୁଣ ହଳଦୀ ନେଇଗଲି, ତାକୁ ଭଲସେ ଗୋଳେଇ ଦେବି, ମାଛ ଭାଜିବି। ବାସ୍, ସେଇଠି କଡ଼ା ବସେଇଦେଲି ଗ୍ୟାସ୍ରେ। ତାପରେ ସୋରିଷ ତେଲ ନେଇଗଲି, ମାଛ ଏଠି ପୁରା ପକାଇଦେଲି ଭଲସେ। ମାଛ ଭଲ ଲାଗେ ଖାଇବା ପାଇଁ, ଆଉ ଦେଶୀ ମାଛ ହିଁ ମୁଁ ସବୁବେଳେ ଖାଏ। ଦେଶୀ ରୋହି, ଦେଶୀ ଭାକୁର, ଭାକୁର ମାଛ ମୁଁ ବେଶୀ ଖାଏ। ଆଉ ଇଲିଶ ମାଛ, ପାଣିଆଖିଆ ମାଛ, ପମ୍ଫ୍ରେଟ୍ ମାଛ, ମୋତେ ସବୁ ମାଛ ବହୁତ ଭଲ ଲାଗେ ଖାଇବା ପାଇଁ। ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାଛ ବି ବହୁତ ବଢ଼ିଆ ଲାଗେ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ଆମ ଭଦ୍ରକରେ ତ ବହୁତ ପୁରା ଦେଶୀ ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ଏମିତିକି ବଞ୍ଚିଥିବେ, ଚାଲୁଥିବେ ପୁରା, ତାଙ୍କ ଗୋଡ଼ଟା ବି ମସ୍ତ ଲାଗେ। ମୁଁ ବି ତ ଯାଇଥିଲି ଯେଉଁ ଦିୱାଲି ଟାଇମ୍ରେ ଘରକୁ, ବାବା ଆଣିଥିଲେ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ବଢ଼ିଆ ଖାଇଥିଲି ଏନ୍ଜୟ କରିକି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥିବ ସର୍ଟସରେ।
ମାଛ ଏଠି ମୋର ସବୁ ଭାଜି ନେଲି। ବାଇଗଣ ଛୁଇଁ ଭଜା ବି ପୁରା ମୋର ଏଠି ରେଡ଼ି। ମାଛ ଭଜା ସବୁ ଖୋଲି ନେଲି ଗୋଟେ ଜାଗାରେ, ପୁରା ଲାଲ ଲାଲ କରିକି ପୁରା ମସ୍ତ ଭାଜି ନେଇଛି। ତାପରେ ମାଛ ରୋଷେଇ କରିବା ପାଇଁ ଗୋଟା ରସୁଣ ଚୋପା ଛଡ଼େଇକି ପିଆଜ, ଡାଲଚିନି, ସୋରିଷ ତେଲ ଦେଇକି ଭଲସେ ଭାଜି ନେଉଛି। ଭଲସେ ଭାଜି ହେଇଗଲା ପରେ ମୁଁ ମସଲା ଯେତିକି ବାଟିଥିଲି ସେଥିରୁ 2-3 ଚାମଚ ଦେବି, ମୁଁ ବେଶୀ ଦେବିନି, କାହିଁକିନା ଅଳ୍ପ ମସଲାରେ ପୁରା ଲାଲ ଲାଲ ହେଇଥିବ, ତେଲ ଟିକେ ଟିକେ ଭାସୁଥିବ ଉପରେ, ଯେଉଁ ଆଳୁ ଦେଇକି ଦେଶୀ ଘରୋଇ ଯେଉଁ ମାଛ ଝୋଳଟା, ସେଇଟା ହିଁ ମୁଁ ଆଜି କରିବି। ସେଥିପାଇଁ ମୁଁ ଅଧିକ ମସଲା ଦେବିନି, ପୁରା ଗରମ ପାଣି ଦେଇକି ପତଳା ପତଳା ଝୋଳ କରିବି। ଦେଖିବେ ଆପଣମାନେ ଆଗକୁ ମୁଁ ଝୋଳଟା କେମିତି ଅଛି ମୁଁ ଦେଖେଇବି। ମୁଁ ଅଳ୍ପ ମସଲା ଦେଲି, ଟମାଟୋ ଖଣ୍ଡ ଖଣ୍ଡ କରିକି ଟିକେ ଅଧିକ ପକେଇଦେଲି, କାହିଁକିନା ମାଛଟା ଟିକେ ଭଲ ଲାଗିବ। ଅଧିକ ବି ନୁହେଁ, ଯେତିକି ଆବଶ୍ୟକ ସେତିକି। ସବୁ ଜିନିଷର ଅଧିକଟା କ'ଣ ଭଲ କି? ପୁରା ଭଲସେ ପୁରା ଜୋର ଜାଳ ଦେଇକିନା ପୁରା କଷି ନେଉଛି। ମସଲାର କଞ୍ଚା ଗନ୍ଧ ଗଲା ପରେ ତାପରେ ମୁଁ ଆଳୁ ପକେଇକିନା କଷିବି, ତାପରେ ପାଣି ଦେବା। ମସଲାଟା ଯେତେ କଷି ହେବ ସେତେ ଟେଷ୍ଟି। ଏଠି ମୁଁ ଆଳୁ ସବୁବେଳେ ସିଝେଇକିନା ଭାଜେ, ନହେଲେ କଞ୍ଚା ଭାଜେ। ଆଜି ମୁଁ ସେମିତି ସିଝେଇକି ନୂଆ ଆଳୁ ମସଲା ସହିତ କଷିଦେଲି। ସିମ୍ପଲ୍, ଯାହା ବି କରିଦେଲେ ଟେଷ୍ଟି ଲାଗିବ, ବାକି ରୋଷେଇ ଶିଖିଥିବା ଦରକାର। ଏଠି ପୁରା ଭଲସେ କଷି ଆଇଲାଣି। ଏଠି ମୁଁ ପୁରା ଗରମ ପାଣି କରିକି ରଖିଥିଲି, ଦେଇଦେଲି ତରକାରୀରେ। ମାଛ ମୁଁ 4 ପିସ୍ ରଖିଲି ଆଉ 2 ପିସ୍ ମାଛ ଆଉ ଲାଞ୍ଜ, କାହିଁକିନା ବଡ଼ ବଡ଼ ଥିଲା, ମୁଁ ଏକା ଖାଇବି, ଏତେ ତ ଖାଇପାରିବିନି ନା, ତ ଏତିକି ହିଁ ମୋତେ ଖାଇବାର ଥିଲା, ମୁଁ ଏତିକି ହିଁ ପକାଇଦେଲି ଆଉ ମାଛ ରଖିଦେଲି। ବାସ୍, ମାଛ ଏଠି ପୁରା ଭଲସେ ଫୁଟିକି ଆମର ପୁରା ରେଡ଼ି। ଦେଖନ୍ତୁ, ମାଛ ଝୋଳ ଜାଣିପାରୁଥିବେ କେତେ ପତଲା ହେଇଛି, ତେଲିଆ ତେଲିଆ ଟିକେ ଉପରୁ ଭାସୁଛି, ଆଳୁ ପଡ଼ିଛି, ପୁରା ଦେଶୀ ଭାକୁର ମାଛର ପୁରା ଘରୋଇ ଷ୍ଟାଇଲ୍, ପୁରା ଲାଲ ଲାଲ ଝୋଳ, ମସ୍ତ ଲାଗିଲା ଖାଇବାକୁ ସତରେ। ଏଠି ମୁଁ ମାଛ ତରକାରୀ ପୁରା ନେଇ ଆସିଲି ବେଲାରେ, ଆଉ ଧନିଆ ଚଟଣି, କାକୁଡ଼ି, ପିଆଜ ଭଜା, ଗରମ ଗରମ ଉଷୁନା ଭାତ। ତ ଦେଖନ୍ତୁ କେମିତି ଲାଗୁଛି, ଆଉ ଯେମିତି ଲାଲ ଲାଲ ପୁରା ଦେଖାଯାଉଛି ନା, ଝୋଳ ପୁରା ପତଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତ ମସ୍ତ ଏନ୍ଜୟ କରିକି ଖାଇଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆପଣମାନେ ବି ଘରେ କରିକି ଖାଆନ୍ତୁ। ଆଳୁ ଦଳି ନେଇଛି ଆଉ ଝୋଳ ଟିକେ ଗରମ ଗରମ ଭାତରେ, ଜାଣିପାରୁଥିବେ କେମିତି ଲାଗୁଥିବ, ବହୁତ ହି ବଢ଼ିଆ। ତା ସହିତ ଖଟା ଖଟା ଧନିଆ ଚଟଣି, ଭାତରେ ଟିକେ ଆଳୁ ଝୋଳ ଗୋଳେଇ ଦେଉଥିବେ, ମାଛ ଟିକେ ସାଇଡ଼୍ରେ, କାକୁଡ଼ି, ପିଆଜ ଭଜା, ଧନିଆ ଚଟଣି ଟିକେ ଖାଇ ଦେଉଥିବେ, ପୁରା ବଢ଼ିଆ ୟାର, ମଜା, ପୁରା ଶାନ୍ତି। ଆଉ ବେଶୀ ତ ମଜା ଆସିବ ଫ୍ୟାମିଲି ସହିତ ମିଶିକି ଖାଇଲେ। ମୁଁ ତ ଏକା ରହୁଛି, ବାକି ଫ୍ୟାମିଲି ସହିତ ତ ଆହୁରି ମଜା। ବଢ଼ିଆ ଲାଗୁଥିଲା ସତରେ, ମୁଁ ବହୁତ ଏନ୍ଜୟ କରି ଖାଇଛି। ବାସ୍, ଏମିତି ହିଁ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ, ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ରହିଲି, ଭିଡ଼ିଓକୁ ଏନ୍ଜୟ କରନ୍ତୁ।